ଭାରତୀୟ ସେନାର ବାହାଦୁରୀର ସେ ଭିଡିଓ, ଯୋଉ ଭିଡିଓ ଆପଣଙ୍କୁ ଟିଭି ସ୍କ୍ରିନ୍ ରଖିବାକୁ ଚାହିଁବୁ। ଅସ୍ତ୍ରବିରତି ବୁଝାମଣା ପରେ ପାକିସ୍ତାନ ପଟୁ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଯୋଉ ଗୁଳିଗୋଳା ମାଡ଼ କରାଯାଇଥିଲା, ତାର କେମିତି ଜବାବ ଦେଇଥିଲେ ଭାରତୀୟ ସେନା, ଆପଣ ପୁରା ଭିଜୁଆଲ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ, ଯାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ବେଶ ଭଲ ଭାବରେ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଯାର ପୁରା ଚିତ୍ର ଆପଣ ଦେଖୁଛନ୍ତି। ଭାରତୀୟ ଯବାନ କେମିତି ମୁହଁତୋଡ଼ ଜବାବ ଦେଇଥିଲେ ଏବଂ ଯାର ଇଏ ହେଉଛି ବଡ଼ ପ୍ରମାଣ। ଏ ବଡ଼ ପ୍ରମାଣ ହେଉଛି ପାକିସ୍ତାନକୁ, ସାରା ବିଶ୍ୱକୁ ଭାରତ ଦେଖାଇଛି ପ୍ରମାଣ। ଭାରତୀୟ ସେନା କୋଉଭଳି ଭାବରେ କେମିତି ଜବାବ ଦେଇଛନ୍ତି ପାକକୁ, ତାର ଚିତ୍ର ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛି, ଆପଣ ଦେଖନ୍ତୁ ପୁରା ଏକ୍ସକ୍ଲୁସିଭ ଭିଜୁଆଲ, କୋଉଭଳି ଭାବରେ ଭାରତୀୟ ଯବାନ ପାକିସ୍ତାନକୁ କଡ଼ା ଜବାବ ଦେଉଛନ୍ତି। ପାକ୍ ସେନାକୁ ପାଲଟା ଜବାବ ଦେଇଥିଲେ ଭାରତୀୟ ସେନା। ଇଏ ହେଉଛି ତାର ବଡ଼ ପ୍ରମାଣ। ଏ ପ୍ରମାଣ ଦେଖୁ ପାକିସ୍ତାନ, ସାରା ବିଶ୍ୱକୁ ଭାରତ ଦେଇଛି ପ୍ରମାଣ। ପାକିସ୍ତାନର ଏକାଧିକ ପୋଷ୍ଟ ଉପରେ କେମିତି ଆଟାକ୍ କରାଯାଇଛି, କେମିତି ଆକ୍ରମଣ କରାଯାଇଛି, ଇଏ ହେଉଛି ତାର ପୁରା ଚିତ୍ର। ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଦେଖନ୍ତୁ ଭାରତୀୟ ଆମ ବୀର ଯବାନ ମାନେ, ଯାହାଙ୍କୁ ନେଇକି ଆମେ ଗର୍ବିତ ଅନୁଭବ କରୁଛେ ଏବଂ ଯିଏକି ପାକିସ୍ତାନକୁ, ପାକିସ୍ତାନୀ ସେନାକୁ କେମିତି କଡ଼ା ଜବାବ ଦେଇଛନ୍ତି, ଇଏ ତାର ପୁରା ଚିତ୍ର ଦେଖିପାରୁଛନ୍ତି। ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନରେ 10ରୁ 12 ପାକିସ୍ତାନୀ ଯବାନଙ୍କ ମୃତ୍ୟୁ ହୋଇଛି ଏବଂ ଏ କଥା ମଧ୍ୟ ସୂଚନା ମିଳିଛି ଯେ ସେହି ଆକ୍ରମଣରେ 15ରୁ କାଳେ 20 ଆତଙ୍କବାଦୀ ନିହତ ହୋଇଥିଲେ। ଏଲଓସି ଜାମ୍ମୁ ରିଜନରେ ଭାରତୀୟ ସେନା କରିଥିଲା ଏହି ଆକ୍ରମଣ। ପାକିସ୍ତାନ ସେନା ପୋଷ୍ଟ ଉପରେ କରିଥିଲା ମୋର୍ଟାର ମାଡ଼। ତ ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ପାକିସ୍ତାନର ଅସଲ ମୁଖା ଖୋଲି ଯାଇଛି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ବିଭୁରେ ଯୋଡ଼ିଛନ୍ତି। ବିଭୁ, ବର୍ତ୍ତମାନ ସମୟରେ ଚିତ୍ର ବହୁତ କିଛି କଥା କହୁଛି। ଆମ ଭାରତୀୟ ବୀର ଯବାନ ମାନେ ପାକିସ୍ତାନ ସେନାକୁ କୋଉଭଳି କଡ଼ା ଜବାବ ଦେଇଛନ୍ତି, ଏ ଦୃଶ୍ୟ ହିଁ ବଡ଼ ପ୍ରମାଣ। ଏବଂ ସବୁଠାରୁ ବଡ଼ କଥା କୁହାଯାଉଛି କି 10ରୁ 12 ପାକିସ୍ତାନୀ ଯବାନଙ୍କ ମୃତ୍ୟୁ ହୋଇଛି, ତା ସହିତ ଏ ଆକ୍ରମଣରେ କାଳେ 15ରୁ 20 ଆତଙ୍କବାଦୀ ମଧ୍ୟ ନିପାତ ହୋଇଛନ୍ତି। କେମିତି ଥିଲା ପୁରା ଅପରେସନ?
ବିଲକୁଲ, ଏବଂ ଏ ଭିଜୁଆଲ ବା ଏ ଦୃଶ୍ୟ ବୟାନ କରିବ ଭାରତୀୟ ସେନାର ଶକ୍ତି, ସାମର୍ଥ୍ୟ ଏବଂ ତା ସହିତ କିଭଳି ଭାବରେ ପାକିସ୍ତାନ ପୋଷ୍ଟ ସବୁକୁ ଉଡ଼ାଇ ଦିଆଯାଇଥିଲା। କେଉଁ ତାରିଖର ଏ ଭିଜୁଆଲ ବା କେଉଁ ଦିନର ଭିଜୁଆଲ, ଏହା ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଅନୁମାନ କରାଯାଇପାରେ ଯେତେବେଳେ 7 ତାରିଖ ଦିନ ରାତିରେ ଭାରତ ଏୟାର ଷ୍ଟ୍ରାଇକ୍ କରିଥିଲା, ପାକିସ୍ତାନର ନଅଟି ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲା, ଧ୍ୱଂସ କରିଥିଲା ଏବଂ ତାପରେ ପାକିସ୍ତାନ କ'ଣ କରିବ କିଛି ବୁଝିପାରିନଥିଲା। ଏବଂ ତା ପରଦିନ ସକାଳେ ଅନୁମାନ କରାଯାଉଛି କି ପାକିସ୍ତାନ ପକ୍ଷରୁ ଯୁଦ୍ଧ ବିରତି ଉଲ୍ଲଂଘନ କରାଯାଇଥିଲା ବା ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିଲା, ଯାହାର ଜବାବ ଦେଇଥିଲା ଭାରତୀୟ ସେନା। ଏବଂ ଆପଣ ଯେଉଁ ଚିତ୍ରରେ ଦେଖୁଛନ୍ତି, ଏ ହେଉଛି ସୀମାନ୍ତର ଚିତ୍ର। ଗୋଟିଏ ପଟେ ଭାରତୀୟ ସେନା ମୁତୟନ ରହିଛନ୍ତି, ଅନ୍ୟପଟେ ପାକିସ୍ତାନୀ ସେନାର ପୋଷ୍ଟ ରହିଛି, କିଛି ଜାଗାରେ ଆତଙ୍କବାଦୀ ରହିଛନ୍ତି, କିଛି ବଙ୍କର ରହିଛି। ଏସବୁ ଜାଗାକୁ ଭାରତୀୟ ସେନା ଟାର୍ଗେଟ କରିଥିଲେ ଏବଂ ନିମିଷକ ମଧ୍ୟରେ ସବୁକିଛି ଧୂଳିସାତ ହୋଇଯାଇଥିଲା। ଅର୍ଥାତ୍ ପାକିସ୍ତାନୀ ସେନାର ପୋଷ୍ଟ ଭାରତୀୟ ସେନାର ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ପାକିସ୍ତାନ ସେନା କେବଳ ଦେଖିବା ଛଡ଼ା ଆଉ କୌଣସି ପ୍ରକାର ରାସ୍ତା ନଥିଲା। ସୀମାରେ ଯେ କେବଳ ପାକିସ୍ତାନୀ ସେନା ଥିଲେ ସେ କଥା ନୁହେଁ, ଅନେକ ଆତଙ୍କବାଦୀ ରହିଥିବା ମଧ୍ୟ ସୂଚନା ରହିଛି। ଏବଂ ଆପଣ ଯେମିତି କହୁଥିଲେ କି ଏହି ଆକ୍ରମଣ ଦ୍ୱାରା ପ୍ରାୟ 10ରୁ 12 ଜଣ ପାକିସ୍ତାନୀ ଯବାନଙ୍କର ମୃତ୍ୟୁ ହୋଇଛି, ଏହା ବାଦ 15ରୁ 20 ଆତଙ୍କବାଦୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏବଂ ଅପରେସନ ସିନ୍ଦୁର ସମୟର ଏ ହେଉଛି ଦୃଶ୍ୟ ବା ଚିତ୍ର, ପ୍ରଥମ ଥର ପାଇଁ ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୁର ସମୟରେ ସୀମାନ୍ତରେ କିଭଳି ଭାବରେ ଯବାନମାନେ ସଜାଗ ଥିଲେ, ପାକିସ୍ତାନୀ ସୀମାନ୍ତ ଉପରେ କେମିତି ଆକ୍ରମଣ ହେଉଥିଲା ଏବଂ ଗୋଟିଏ ପରେ ଗୋଟିଏ ବ୍ଲାଷ୍ଟ ହେଉଥିଲା, ଏ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ। ଏକ୍ସକ୍ଲୁସିଭ ଫୁଟେଜ୍, ଅପରେସନ ସିନ୍ଦୁର ସମୟରେ ଭାରତୀୟ ସେନା ଯେତେବେଳେ ଆକ୍ରମଣ କରୁଥିଲା ପାକିସ୍ତାନ ସୀମାନ୍ତରେ, ସେ ସମୟର ଏ ହେଉଛି ଦୃଶ୍ୟ। ଏବଂ ଯେଉଁଠି ବିସ୍ଫୋରଣ ହେଉଛି ଆମେ ଦେଖୁଛେ, ଏ ହେଉଛି ପାକିସ୍ତାନୀ ସେନାର ପୋଷ୍ଟ। କେବଳ ଏ ଗୋଟିଏ ପୋଷ୍ଟ ନୁହେଁ, ପାକିସ୍ତାନୀ ସେନାର ଏମିତି ଅନେକ ପୋଷ୍ଟକୁ ଧ୍ୱଂସ ବିଧ୍ୱସ୍ତ କରାଯାଇଥିଲା। ଏହା ବାଦ ଅନେକ ଜାଗାରେ ଆତଙ୍କବାଦୀମାନେ ମଧ୍ୟ ରହୁଥିଲେ, ଅନେକ ବଙ୍କର ମଧ୍ୟ ରହିଥିଲା, କାରଣ ପାକିସ୍ତାନୀ ସେନା ଏବଂ ଆତଙ୍କବାଦୀ କେମିତି ମିଳିତ ଭାବରେ ଲଢ଼େଇ କରନ୍ତି ଏକଥା ଆମେ ସମସ୍ତେ ଜାଣିଛେ। ତେଣୁ ସୀମାନ୍ତରେ ପାକିସ୍ତାନୀ ସେନା ତ ମୁତୟନ ରହିଥିଲେ, ଏହା ବାଦ ଅନେକ ଆତଙ୍କବାଦୀ ମଧ୍ୟ ମୁତୟନ ରହିଥିଲେ ଏବଂ ସେମାନେ ସୁଯୋଗ ଖୋଜୁଥିଲେ ଭାରତକୁ ଆକ୍ରମଣ କରିବା ପାଇଁ। ଏବଂ ଭାରତ ଯେତେବେଳେ 7 ତାରିଖ ରାତିରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା, ପାକିସ୍ତାନ ସୀମା ଭିତରେ ପଶି ନଅଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଥିଲା, ତାପରେ ଭାରତୀୟ ସେନା ଜାଣିସାରିଥିଲା କି ପାକିସ୍ତାନ ଏଭଳି କିଛି ହରକତ କରିପାରେ। ତେଣୁ ସୀମାନ୍ତରେ ଆମର ପ୍ରହରୀ ବା ସେନା ଯବାନମାନେ ସମସ୍ତେ ସଜାଗ ହୋଇ ରହିଥିଲେ ଏବଂ ଏଭଳି କିଛି ଆକ୍ରମଣର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏଥିରୁ ବୁଝାପଡ଼ୁଛି ଭାରତର ଟେକ୍ନୋଲୋଜି, ଭାରତର ଦକ୍ଷତା, ଗୁଇନ୍ଦା ସୂଚନା କେତେ ଶକ୍ତ ରହିଥିଲା। ସୀମାନ୍ତରେ ଯଥେଷ୍ଟ ଦୂରରେ ରହି ଯେଉଁ ସବୁ ଜାଗାରେ ପାକିସ୍ତାନର ଆର୍ମିର ପୋଷ୍ଟ ରହିଛି, ଯେଉଁଠି ଆତଙ୍କବାଦୀମାନେ ରହିଛନ୍ତି, ତାର ଠିକଣା ଥିଲା ଭାରତୀୟ ସେନାଙ୍କ ହାତରେ ବା ପାଖରେ ଏବଂ ତାପରେ ଏସବୁକୁ ଟାର୍ଗେଟ କରାଯାଇଥିଲା। ଏବଂ ଏ ଭିଜୁଆଲରେ ଆମେ ଦେଖୁଛେ।
ଆପଣ ଯେଉଁ ସବୁ ବିସ୍ଫୋରଣର ଜାଗା ଦେଖୁଛନ୍ତି, ଏ ଜାଗାରେ ଆତଙ୍କବାଦୀଙ୍କର ଆଡ୍ଡା ରହିଥିଲା, କିଛି ଜାଗାରେ ସେନାର ପୋଷ୍ଟ ରହିଥିଲା, ଯେଉଁ ସବୁ ଜାଗାକୁ ଲକ୍ଷ୍ୟ କରି ଭାରତୀୟ ସେନା ପକ୍ଷରୁ ଟାର୍ଗେଟ କରାଯାଇଥିଲା ଏବଂ ଟାର୍ଗେଟରେ ସଫଳ ମଧ୍ୟ ହୋଇଥିଲେ। ତେଣୁ ଏ ଚିତ୍ର ବା ଏ ଦୃଶ୍ୟ କେବଳ ପାକିସ୍ତାନ ପାଇଁ ପ୍ରମାଣ ନୁହେଁ, ବିଶ୍ୱବାସୀଙ୍କ ପାଇଁ ମଧ୍ୟ ପ୍ରମାଣ କି ଅପରେସନ ସିନ୍ଦୁର ଭାରତ ପାଇଁ କେତେ ସଫଳ ହୋଇଛି, କେତେ ସଂଖ୍ୟକ ଆତଙ୍କବାଦକୁ ନିପାତ କରିବାରେ ଆମେ ସକ୍ଷମ ହୋଇଛେ, ତା ସହିତ ପାକିସ୍ତାନକୁ କେମିତି ସବକ ବା ଜବାବ ଦିଆଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ହେଉଛି ପାକିସ୍ତାନ ସୀମାନ୍ତର। ପାକିସ୍ତାନ ପୋଷ୍ଟ ଉପରେ ଭାରତୀୟ ସେନା ଯେତେବେଳେ ଆକ୍ରମଣ କରୁଥିଲା, ଗୋଟିଏ ପରେ ଗୋଟିଏ ପୋଷ୍ଟ ନଷ୍ଟ ହେଉଥିଲା, ଆତଙ୍କବାଦୀ ଯେଉଁ ସବୁ ଜାଗାରେ ରହୁଥିଲେ, ବଙ୍କର ତିଆରି କରାଯାଇଥିଲା, ସେସବୁ ବଙ୍କର ନଷ୍ଟ ହୋଇଥିଲା। ଏ ହେଉଛି ସେ ସମୟର ଏକ୍ସକ୍ଲୁସିଭ ଫୁଟେଜ ଏବଂ ଭାରତୀୟ ସେନା ପକ୍ଷରୁ ଏ ଫୁଟେଜ ଜାରି କରାଯାଇଛି ଏବଂ ସୂଚନା ଦିଆଯାଇଛି ପ୍ରାୟ 15ରୁ 20 ଜଣ ଆତଙ୍କବାଦୀ ମଧ୍ୟ ନିପାତ ହୋଇଛନ୍ତି। ତେଣୁ ଭାରତ ପାଇଁ ଏହା ଏକ ବଡ଼ ସଫଳତା। ଗୋଟିଏ ପଟେ ଆମେ ଦେଖୁଛେ ପାକିସ୍ତାନ କ'ଣ କରିବ ସେ ସମୟରେ କିଛି ବୁଝିପାରୁନଥିଲା ଏବଂ ଏପଟେ ଭାରତ ପକ୍ଷରୁ ଜବରଦସ୍ତ ଆକ୍ରମଣ କରାଯାଇଥିଲା ଏବଂ ଭାରତୀୟ ବା ଭାରତ ସରକାର ସ୍ପଷ୍ଟ କରିଥିଲେ ପାକିସ୍ତାନର ସାଧାରଣ ନାଗରିକ ଆମ ଟାର୍ଗେଟରେ ନୁହନ୍ତି, ଆମ ଟାର୍ଗେଟରେ ରହୁଛନ୍ତି ଆତଙ୍କବାଦୀ ଏବଂ ଆତଙ୍କବାଦକୁ ଯିଏ ପ୍ରୋତ୍ସାହନ ଦେଉଛି। ଏବଂ ସର୍ବଦା ଆମେ ଦେଖେ କୌଣସି ଆତଙ୍କବାଦୀ ଉପରେ ଯେତେବେଳେ ଆକ୍ରମଣ ହୁଏ, ପାକିସ୍ତାନୀ ସେନା ମଧ୍ୟ ସାମ୍ନାକୁ ଆସିଯାଏ। ଏବଂ ଯେଉଁଦିନ ଅର୍ଥାତ୍ 7 ତାରିଖ ରାତିରେ ଭାରତ ଆକ୍ରମଣ କରିଥିଲା ବିଭିନ୍ନ ଆତଙ୍କବାଦୀ ଠିକଣା ଉପରେ ଏବଂ ପାକିସ୍ତାନରେ ଥିବା ଆତଙ୍କବାଦୀ ଠିକଣା ସବୁ ଧ୍ୱଂସ ପାଇଯାଇଥିଲା, ତାପରେ ପାକିସ୍ତାନ ଏଭଳି କିଛି କରିବ ଏକଥା ସମସ୍ତଙ୍କୁ ଜଣାଥିଲା। ଅର୍ଥାତ୍ ହୁଏତ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିପାରେ, ସୀମାରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରିପାରେ, ଗୁଳିଗୋଳା ବର୍ଷା କରିପାରେ, ଏ ପୂର୍ବାନୁମାନ ପୂର୍ବରୁ ହିଁ କରାଯାଇଥିଲା ଏବଂ ଯାହାର ଜବାବ ଦେବା ପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲା।
ଇଏ ହେଉଛି ତାର ବଡ଼ ପ୍ରମାଣ ବିଭୁ, ଯାହା ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ପାକିସ୍ତାନୀ ସେନା ତ ନିହତ ହେଉଛନ୍ତି, ସବୁଠୁ ବଡ଼ କଥା କି ତା ଭିତରେ ଆତଙ୍କବାଦୀ ମଧ୍ୟ ନିହତ ହେଉଛନ୍ତି। ଇଏ ହେଉଛି ଭାରତ ସେ ପ୍ରମାଣ ପାକିସ୍ତାନକୁ ଦେଇଛି, ସାରା ବିଶ୍ୱକୁ ସେ ପାକିସ୍ତାନର ଅସଲ ମୁଖା ମଧ୍ୟ ଦେଖାଇଛି ବୋଲି କୁହାଯାଇପାରିବ। ଧନ୍ୟବାଦ ବିଭୁ। ଅପରେସନ ସିନ୍ଦୁର ସ୍ଥଗିତ ରହିଛି, କିନ୍ତୁ ଆତଙ୍କବାଦୀ ସଫେଇ ଅଭିଯାନ ଜାରି ରଖିଛି ଭାରତ। ଜମ୍ମୁ କାଶ୍ମୀରରେ 3 ଆତଙ୍କବାଦୀ ଗୁଳି କରିଛନ୍ତି ସୁରକ୍ଷାକର୍ମୀ। ମୃତ ଆତଙ୍କବାଦୀ ଲସ୍କର ସଦସ୍ୟ ଥିବା ଜଣାପଡ଼ିଛି। ଗୁଇନ୍ଦା ସୂଚନା ପରେ ଏଠାରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ସେନା। ଆଉ ଏହି ସମୟରେ ଶୋପିଆନରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଏ ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ ହୋଇଥିବାର ସୂଚନା ମିଳିଛି। ସେହିପରି ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ଆଶଙ୍କା କରାଯାଉଛି। ତେଣୁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି କରାଯାଇଛି। ପେହେଲଗାମ ଆକ୍ରମଣ ଘଟଣା ପରଠାରୁ ଆଲର୍ଟ ମୋଡରେ ରହିଛନ୍ତି ସୁରକ୍ଷାକର୍ମୀ। ଆତଙ୍କବାଦୀ କେଉଁଠି ଲୁଚିଛନ୍ତି ତାଙ୍କୁ ଖୋଜି ଖୋଜି ବାହାର କରିବାକୁ ସେନା ପକ୍ଷରୁ ଜାରି ରହିଛି ସର୍ଚ୍ଚ ଅପରେସନ।
आम आतंकी हमले के बाद इसमें मुख्य सूत्रधार में से एक आतंकी को मार गिराया गया है। कुल मिलाकर 3 आतंकियों को इस एनकाउंटर में मार गिराया गया है। और शोपियां का यह इलाका है, घने जंगलों का इलाका है। सुरक्षा खुफिया एजेंसियों के मुताबिक जो लोग मारे गए हैं इसमें से एक शाहिद अहमद कुट्टे है। यह लश्कर ए तैयबा से ताल्लुक रखता है। इसके अलावा टीआरएफ से भी ताल्लुक रखता है। इसके अलावा 2 और पाकिस्तानी आतंकी हैं जो घुसपैठ करके जो आए थे और शोपियां इलाके में रह रहे थे। कुल मिलाकर अभी तक 3 आतंकी के मारे जाने की खबर है। करीब दो से 3 आतंकियों के और यहाँ पर छुपे होने की जो संभावना है वह जताई जा रही है और ऑपरेशन यह लगातार जारी है। लश्कर से।